ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଓଡ଼ିଆ ରେସିପି ଚ୍ୟାନେଲରେ। ଆଜି ମୁଁ ପ୍ରସ୍ତୁତ କରିବି ଏକ ଖାଣ୍ଟି ଓଡ଼ିଆ ପ୍ରଣାଳୀରେ ମେଥି ଶାଗ ଭଜା। ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ତାହେଲେ ଆପଣ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି 200 ଗ୍ରାମ ମେଥି ଶାଗ। ଏହାକୁ ଭଲ ଭାବରେ ଧୋଇ ଛାଣି କାଟିକି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏହାକୁ ବି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଏହାକୁ ଲମ୍ବା ଲମ୍ବା କରି କାଟି ନେଇଛି। 10-12ଟି ବଡ଼ି ନେଇଛି। ଗୋଟିଏ ଶୁଖିଲା ଲଙ୍କା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟା ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ କିଛି ପାଣି ନେଇ ତାକୁ ଗରମ କରିବା। ପାଣି ଆମର ଫୁଟିଗଲାଣି। ୟା ଉପରେ ଶାଗ ଓ ବାଇଗଣକୁ ବି ପକାଇଦେବା। ଶାଗର ପିତା ଅଂଶ ଯିବା ପାଇଁ ଆମେ ଶାଗକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ଅଳ୍ପ ଟିକିଏ ଲୁଣ ଦେଇଦେବା, ଯେମିତି ଶାଗର କଲର୍ ଚେଞ୍ଜ ନ ହେବ। ଏବେ ୟାକୁ କଭର୍ କରିନେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ମଝିରେ ଟିକେ ଚେକ୍ କରିନେବା ଶାଗଟା ଆମର ସିଝିଗଲାନ କି ନାହିଁ। ଦେଖନ୍ତୁ, ଶାଗ ଆମର ସିଝିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଶାଗକୁ ପାଣିରୁ ଛାଣି ଆଣିବା। ଏବେ କଡ଼େଇକୁ ସାଇଡ଼୍ କରିଦେବା ଆଉ ଗୋଟିଏ ଫ୍ରାଇଂ ପ୍ୟାନ୍ ନେବା। ଏବେ ପ୍ୟାନ୍କୁ ଆମେ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ୟା ଉପରେ ବଡ଼ିକୁ ଦେଇ ଭାଜିବା। ବଡ଼ି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବଡ଼ି ଯେମିତି ଆମର ପୋଡ଼ି ନଯାଏ। ବଡ଼ି ଆମର ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ବଡ଼ିକୁ ଗୋଟିଏ ଜାଗାକୁ କାଢ଼ି ଆଣିବା। ସେହି ପ୍ୟାନ୍ରେ ପୁଣି 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ସୋରିଷ 1 ଚାମଚ ଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇବା। ୟା ଉପରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ଆମର ଭଜା ହେଇଗଲାଣି। ୟା ଉପରେ ଆମେ ଟମାଟୋକୁ ପକାଇବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକିଏ ଲୁଣ ଦେବା। ୟାକୁ କଭର କରିନେବା। ମଝିରେ ମଝିରେ ଚେକ୍ କରିବା ଟମାଟୋ ଆମର ସିଝିଲାଣି କି ନାହିଁ। ଟମାଟୋ ଆମର ସିଝିଗଲାଣି। ୟା ଉପରେ ଆମେ ସିଝା ଯାଇଥିବା ମେଥି ଶାଗ ଆଉ ବାଇଗଣକୁ ପକାଇବା। ଆଗରୁ ଆମେ ଟମାଟୋରେ ଲୁଣ ଟିକିଏ ଦେଇଥିଲେ, ସେଥିପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଟିକିଏ ଲୁଣ ଦେବେ ଶାଗରେ। ଶାଗକୁ ଟିକିଏ ଏପଟ ସେପଟ କରିନେବେ। ଫ୍ଲେମ୍କୁ ହାଇ କରିଦେବା। ଏହାକୁ ଆପଣ ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଶାଗଟା ଆମର କେମିତି ସୁନ୍ଦର ଦେଖାଯାଉଛି। ଏବେ ଭାଜିକି ରଖିଥିବା ବଡ଼ିକୁ ଛୋଟ ଛୋଟ ଖଣ୍ଡ କରିନେବା ଆଉ ଶାଗ ଉପରେ ଏଡ଼୍ କରିବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମେଥି ଶାଗ ଭଜା। ଏବେ ଏହାକୁ ଆମେ ପ୍ଲେଟକୁ ସର୍ଭ କରିବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ଟାଇମ୍ରେ କେତେ ଇଜିରେ ହେଇଗଲା ଆମର ମେଥି ଶାଗ ଭଜା। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜ ବନ୍ଧୁ ଓ ପରିବାର ବର୍ଗ ସହିତ ସେୟାର ନିଶ୍ଚୟ କରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।